ନମସ୍କାର ସାଙ୍ଗମାନେ, ଖାଣ୍ଟି ଓଡ଼ିଆ ଟେକ୍ନିକାଲର ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଡେରି ନକରି ଟପିକ୍ କହିଦେଉଛି। ମୋବାଇଲର ବ୍ୟାଟେରୀ ଫାଟିବ ଆପଣଙ୍କର କ'ଣ, ସମସ୍ତଙ୍କର ବି ଫାଟିପାରେ ଯଦି ଆପଣ ଏହି ସବୁ ଭୁଲ ଗୁଡ଼ିକ କରନ୍ତି। ତେବେ କ'ଣ ସେଇ ଭୁଲ, ମୁଁ ଆପଣଙ୍କୁ ଡିଟେଲ୍ସରେ ଗୋଟି ଗୋଟି କରି ଓଡ଼ିଆରେ କହିଦେବି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଟେକ୍ନିକାଲରେ ମୁଁ ସବୁବେଳେ ଆପଣଙ୍କ ପାଇଁ ଏପରି ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ସ୍ପେଶାଲ ମିନିମମ୍ ସପ୍ତାହକୁ 2ଟା ଆଉ 3ଟା କରେ। ତେଣୁ ସବୁବେଳେ ଯଦି ଆପଣ ଏପରି ଭାବେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତେବେ ଫାଷ୍ଟ କଥା ମୁଁ କହୁଛି, ଆପଣଙ୍କ ମୋବାଇଲ ବ୍ୟାଟେରୀ କାହିଁ ଫାଟିବ? ମୋବାଇଲ ବ୍ୟାଟେରୀ ଫାଟିବ ମୋବାଇଲ କମ୍ପାନୀମାନଙ୍କ ଭୁଲ ଯୋଗୁଁ ନୁହଁ, ଆପଣମାନଙ୍କ ଭୁଲ ଯୋଗୁଁ ହିଁ ଫାଟିବ। ତେବେ ଆପଣମାନେ ଭାବିବେ ଆମ ଭୁଲ କେମିତି? ତେଣୁ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ତାଙ୍କର ମୋବାଇଲ ବ୍ୟାଟେରୀ କି ପାଖାପାଖି ବର୍ଷେ 2 ବର୍ଷ ୟୁଜ୍ କଲା ପରେ ସେ ମୋବାଇଲ ଆଉ ବ୍ୟାଟେରୀ ଠିକ୍ସେ ଚାର୍ଜ ରଖିପାରେନି। କିନ୍ତୁ ଲୋକମାନେ ଜବରଦସ୍ତି ସେଇ ବ୍ୟାଟେରୀକି ଚାର୍ଜ ବସାନ୍ତି, ଯାହାଦ୍ୱାରା ବ୍ୟାଟେରୀଟି ଅଧିକ ହିଟ୍ ହୁଏ, ଅଧିକ ତାତିଯାଏ ଏବଂ ଫାଟିଯାଏ। ଏଇଟା ଥିଲା ଫାଷ୍ଟ ରିଜନ୍। ସେକେଣ୍ଡ ରିଜନ୍ ହେଉଛି, ବହୁତ ଲୋକଙ୍କ ଖରାପ ପ୍ରକୃତି ହେଉଛି ରାତି ସାରା ମୋବାଇଲ କି ଚାର୍ଜ ବସେଇଦେବେ। ତେବେ ଏ ଉପରେ ମଧ୍ୟ ମିଥ୍, ଏ ଉପରେ ମଧ୍ୟ ଡିବେଟ୍ ଚାଲିଛି ଯେ ରାତି ସାରା ଫୋନ୍ ଚାର୍ଜ ବସିଲେ କେତେ ଭଲ, କେତେ ଖରାପ। ତେବେ ମୁଁ କହୁଛି, ଯଦି ଆପଣ ନୂଆ ଫୋନ୍ କିଣିଛନ୍ତି, ଆପଣଙ୍କୁ ଓଭରନାଇଟ୍ ଚାର୍ଜ କଲେ ଚଳିବ, କାରଣ ସେତେବେଳେ ଫୋନ୍ର ବ୍ୟାଟେରୀ ପାଖାପାଖି 40ରୁ 45% ଥାଏ, ପୁରା ଡିସଚାର୍ଜ ହେଇକି ଥାଏ। ତେଣୁ ଆପଣଙ୍କୁ ଯେହେତୁ ଲିଥିୟମ୍ କିମ୍ବା ପଲିମର କିମ୍ବା ଲିଅନ୍ ଏଇ ବ୍ୟାଟେରୀ ସବୁ ଆସୁଛି, ତେଣୁ ଆପଣଙ୍କୁ ଯାହାହେଲେ ବି ରିଚାର୍ଜ କରିବାକୁ ପଡ଼ିବ ରାତି ସାରା। କିନ୍ତୁ ଯଦି ଆପଣ ଡେଲି କରୁଛନ୍ତି, ଆପଣ ଫୋନ୍ ଯେମିତି ହେଲେ ଫାଟିବ ବ୍ୟାଟେରୀ। ତାପରେ ଥାର୍ଡ ରିଜନ୍ ହେଉଛି ମୋବାଇଲ କଭର ମଧ୍ୟ ମୁଁ ଦେଖିଛି ଲୋକ ପକାନ୍ତି ପୁରା ଟାଇଟ୍ କଭରରେ, ଯାହାଦ୍ୱାରା ମୋବାଇଲର ସାଇଡ଼୍ ଯେଉଁ ଅଛି, ଆପଣ ଜାଣିଥିବେ, ସାଇଡ଼୍ ବହୁତ ଯୋଗୁଁ ତାତିଯାଏ। ବହୁତ ସମୟରେ ଏମିତି ଦେଖାଯାଏ ଯେ ସେଇ କଭର ଯୋଗୁଁ ମଧ୍ୟ ବ୍ୟାଟେରୀ ଫାଟିବ। ଆପଣ ଅଧିକାଂଶ ଦେଖିଥିବେ ଯେଉଁ ବ୍ୟାଟେରୀ ବଷ୍ଟ ହେବା କିମ୍ବା ମୋବାଇଲ ବଷ୍ଟ ହେବା ଯେଉଁ ପିକ୍ଚର, ସେ ସାଓମି ହଉ, ଭିଭୋ ହଉ, ଆପଲ୍ ହଉ, ସାମସଙ୍ଗ ହଉ, ଅଧିକାଂଶରେ ତାର ପଡ଼ିଥାଏ କଭର, ସେତିକିବେଳେ ହିଁ ଫାଟେ। ଫୋର୍ଥ ରିଜନ୍ ହେଉଛି, ବହୁତ ଲୋକ ମୋବାଇଲ ଚାର୍ଜ ଲଗେଇକି ୟୁଜ୍ କରନ୍ତି, ଗେମ୍ ଖେଳନ୍ତି, ବ୍ରାଉଜିଂ ମଧ୍ୟ କରନ୍ତି, ଯାହାଦ୍ୱାରା ଆପଣଙ୍କ ଏଇ ଛୋଟିଆ ମୋବାଇଲ ଉପରେ ବହୁତ ପ୍ରେସର ପଡ଼େ, ମୋବାଇଲ ଫାଟି ଯାଇପାରେ। ଏବଂ ଲାଷ୍ଟ ରିଜନ୍ ହେଉଛି, ଯେଉଁଟାକି ଲୋକମାନେ କେବେ ଦେଖୁନାହାନ୍ତି, ସେଇ ଜିନିଷଟା ବହୁତ ଭୁଲ ହେଉଛି, ସେଇଟା ହେଉଛି ଫଲ୍ଟି ଚାର୍ଜର। 90% କେସ୍ରେ ଯେତେବେଳେ ମୋବାଇଲ ଫାଟେ, ତାର ଫଲ୍ଟ ଥାଏ ଯେଉଁ ଫଲ୍ଟି ଚାର୍ଜର। ଆପଣ ଜାଣିଥିବେ ରିସେଣ୍ଟ ଯେଉଁ ସାଓମିର 2 ଥର ମୋବାଇଲ ବ୍ଲାଷ୍ଟ ହେଲା, ସେଥିପାଇଁ କମ୍ପାନୀ ଯେତେବେଳେ ଇନଭେଷ୍ଟ କରିକି ଦେଖିଲା, ସେ ଯେଉଁ ଲୋକଟି ଯିଏ ବି ମୋବାଇଲ କିଣିଥିଲା, ସିଏ ରଙ୍ଗ ଚାର୍ଜରରେ ବସେଇଥିଲା। ମାନେ ସାଓମିର ଯେଉଁ ଡିଫଲ୍ଟ ଚାର୍ଜର ଫୋନ୍ରେ ଲଗେଇବା କଥା, ସିଏ ସେଇଟା ନ ଲଗେଇକି ଅଲଗା କମ୍ପାନୀର ଚାର୍ଜର, ଫଲ୍ଟି ଚାର୍ଜର ଲଗେଇଥିଲା, ଯାହାଦ୍ୱାରା ଫୋନ୍ଟି ବ୍ଲାଷ୍ଟ ହେଲା। ତେବେ ଏ ଭିଡ଼ିଓରେ ଆଜି ଏଇସବୁ ଥିଲା ଟିପ୍ସ, କିଛି ଟ୍ରିକ୍ସ, ଯାହା ବି ମୋ ନଲେଜ ଥିଲା ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ତେଣୁ ତଳେ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ ଆଗକୁ ଆଉ କେଉଁ କେଉଁ ଭିଡ଼ିଓ ଦରକାର। ଆଗକୁ ଆଉ ସ୍ପେଶାଲ ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଖାସ୍ ନେଇକି ଆସୁଛି। ଆଉ ସପ୍ତାହକୁ ଡେଲି ଚେଷ୍ଟା କରୁଛି ଯେ ଯେପରି ଭାବେ ଆପଣଙ୍କ ପାଇଁ ମିନିମମ୍ 3ଟା ଆଉ 4ଟା ଭିଡ଼ିଓ ପୋଷ୍ଟ କରିବେ। ତେବେ ଯଦି ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ଯେମିତି ହେଲେ ତ କରନ୍ତୁ, ଆଉ କମେଣ୍ଟ ଯଦି କିଛି ବୁଝି ନ ପାରିଲେ ମୋତେ ଦିଅନ୍ତୁ, ମୁଁ ଯେମିତି ହେଲେ ତା ରିପ୍ଲାଏ କରିବି। ସେ ପର୍ଯ୍ୟନ୍ତ ଖାଣ୍ଟି ଟେକ୍ନିକାଲ ମୋତେ ବି ଦେଇଦିଅନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।